ଏଇ ଯେଉଁ ଘଟଣା ଗୋଟି ଘଟୁଛି, ମୁଁ ଏ ତ ଅତ୍ୟନ୍ତ ଦୁଃଖର ବିଷୟ, କିନ୍ତୁ ଗୋଟେ ଆହୁରି ଉଦ୍ବେଗର ବିଷୟ ହେଉଛି ଯେ ଲଗାତାର ଭାବରେ ଯେଉଁଭଳିଆ ଘଟଣା ଘଟି ଘଟି ଚାଲିଛି, ଏଗୁଡ଼ାକ ଓଡ଼ିଶାକୁ ନିଶ୍ଚିତ ଭାବରେ କଳଙ୍କ ଦେଇଛି। ରାଜ୍ୟ ସରକାର ଯେଉଁଗୁଡ଼ା ସବୁ କହିଦେଉଛନ୍ତି ଯୋଗାଣ ମନ୍ତ୍ରୀ, ମୁଁ ତ ଭାବୁଛି ସେଭଳିଆ କଥାବାର୍ତ୍ତା କରିବା କଥା ନୁହେଁ। ଏମିତିକି ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଦେଲେ ଯେ ଆମେ ଗୋଟେ ଲଭର୍ସ ପଏଣ୍ଟ କରିଦେବୁ। ସତେ ଯେମିତି ଏଇଗୁଡ଼ା ସବୁ କରିଦେଲେ, ଲଭର୍ସ ପଏଣ୍ଟ କରିଦେଲେ କିମ୍ବା ପେଟ୍ରୋଲକୁ ଆପଣଙ୍କର ଜାର୍କିନ୍ ବା ପ୍ଲାଷ୍ଟିକ୍ ବଟଲରେ ନ ଦେଇକିରି କାଚ ବୋତଲରେ ଦେଲେ ଏଗୁଡ଼ାକ କମିଯିବ, ଏଗୁଡ଼ାକ ଗୋଟେ ଭୁଲ ଧାରଣାରେ ବସିଛନ୍ତି ସେମାନେ। ମୁଁ ଯେମିତି କହୁଥିଲି, ବାସ୍ତବ କଥାଟାକୁ ନ ଏଭଳି ବିଭ୍ରାନ୍ତିକର ବକ୍ତବ୍ୟ ସେମାନେ ରଖୁଛନ୍ତି ଯେ ବାଲେଶ୍ୱର ଘଟଣାରେ ସେମାନେ ଗୋଟେ ଆତ୍ମହତ୍ୟା କରିବା ପାଇଁକି, ଗୋଟେ ଡରେଇବା ପାଇଁକି ଆତ୍ମହତ୍ୟା କରିଥିଲା ବେଳେ ବାକି ଅନ୍ୟାନ୍ୟ ଘଟଣା ଯେଉଁଗୁଡ଼ିକ ସମସ୍ତେ ହେଇଛି, ସେଠି କେହି ନା କେହି ଦୁର୍ବୃତ୍ତ ଏଇ ପଛରେ ଥିଲା ଭଳିଆ ଅନେକ ସମୟରେ ମନେ ହେଉଛି। ସେମାନଙ୍କ ଉଦ୍ଦେଶ୍ୟ ଥାଇପାରେ ଗୋଟେ ପ୍ରମାଣ ଲିଭେଇ ଦେବା ପାଇଁ ହେଉ, ପ୍ରତିଶୋଧ ନେବା ପାଇଁ ହେଉ, କିମ୍ବା ସେ ଜୀବନରେ ମାରିଦେବା ପାଇଁ ହେଲେ ଛୁରୀ ମାରିବା, ବୋମା ମାରିଦେବା, ଗୁଳି ମାରିଦେବା, ଏସବୁ ଅପେକ୍ଷା ପେଟ୍ରୋଲ ଜାଳିକି ନିଆଁ ଲଗେଇଦେଲେ ପ୍ରମାଣ ଲିଭିଯିବ, ଏଇଟା ହୁଏତ ଗୋଟେ କାରଣ ଥାଇପାରେ। ବଡ଼ କଥା ହେଉଛି ଯେ ଆପଣଙ୍କର ପ୍ରତ୍ୟେକ ଆତ୍ମହତ୍ୟା କେସ୍ରେ ବା ଏଇ ଯେଉଁ ଘଟଣା ଘଟିଗଲେ ଅନେକ ଅର୍ଥ କାରବାର ହେଇଯାଉଛି। ଯେଉଁମାନେ କ୍ଷତିଗ୍ରସ୍ତ, ତାଙ୍କ ବାପା ମା ଏମାନଙ୍କ ମୁହଁକୁ ତାଙ୍କୁ ଖୁସି କରିବା ପାଇଁ ହେଉ, ତାଙ୍କ ମୁହଁକୁ ଚୁପ୍ କରିବା ପାଇଁ ହେଉ, ତାଙ୍କୁ 20-25 ଲକ୍ଷ ଟଙ୍କା ଲେଖେ ତାଙ୍କୁ ଦିଆହେଉଛି ସରକାରଙ୍କ ପକ୍ଷରୁ। ଏଇଟା ମଧ୍ୟ ଗୋଟେ ପ୍ରକାରର ସେମାନଙ୍କୁ ପ୍ରୋତ୍ସାହନ ଯୋଗାଉଛି। ଦ୍ୱିତୀୟ କଥା ହେଲା ଯେ ଝିଅମାନେ, ବିଶେଷ କରି ନାବାଳିକା, ଯେଉଁମାନେ ଆପଣଙ୍କର ବୟସ କମ୍ ଅଛି, ସେମାନେ ଏଥିରେ ବେଶୀ ଶରବ୍ୟ ହେଉଛନ୍ତି କାହିଁକି? ଏଇଟାକୁ ଆପଣଙ୍କର ଗୋଟେ ସାମାଜିକ ବିଜ୍ଞାନ ଦୃଷ୍ଟିରୁ ମଧ୍ୟ ଆକୁ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ସେଇ ବୟସରେ, କିଶୋରୀ ବୟସରେ ଏଇ ପ୍ରକାର ଉଚ୍ଛୃଙ୍ଖଳତା, ବିଶେଷ କରିକିରି ଯୌନ ଉଚ୍ଛୃଙ୍ଖଳତା ଅନେକ ସମୟରେ ଦେଖିବାକୁ ମିଳେ। ବାପା ମା ଯେଉଁମାନେ ଅଛନ୍ତି ବା ନିଜର ଗୁରୁଜନମାନେ ଅଛନ୍ତି ବା ସମାଜର ଯେଉଁମାନେ ସମସ୍ତେ ଅଛନ୍ତି, ମୁଖ୍ୟ ଧାରାରେ ଅଛନ୍ତି, ସେମାନେ ପିଲାମାନଙ୍କୁ ଉପରେ ନଜର ରଖିବା, ତାଙ୍କୁ ଆକଟ କରିବା, ତାଙ୍କୁ ପରାମର୍ଶ ଦେବା ବୋଧହୁଏ ବର୍ତ୍ତମାନ କ୍ରମଶଃ କମି ଚାଲିଛି। ଅନ୍ୟପକ୍ଷରେ ପ୍ରତ୍ୟେକ ହାତରେ ମୋବାଇଲ ଫୋନ୍, ବିଭିନ୍ନ ପ୍ରକାର ଯୌନ ଉଚ୍ଛୃଙ୍ଖଳ ଦୃଶ୍ୟ ସେମାନେ ଦେଖିବାକୁ ପାଉଛନ୍ତି, ପରସ୍ପର ସହିତ ମିଶୁଛନ୍ତି, ଅବାଧ ମିଳାମିଶା ବି କରୁଛନ୍ତି ଏବଂ ଏହାର ସୁବିଧା ଏବଂ ସୁଯୋଗ ନେଉଛନ୍ତି, ଅନେକ ଯୁବକମାନେ ନେଉଛନ୍ତି ଏବଂ ପରବର୍ତ୍ତୀ କାଳରେ ଝିଅଟିକି ହିଁ ଆତ୍ମହତ୍ୟା କରିବାକୁ ପଡ଼ୁଛି। ଏଇ ଯେଉଁ ଘଟଣା ଗୋଟି ଘଟୁଛି, ମୁଁ ଏ ତ ଅତ୍ୟନ୍ତ ଦୁଃଖର ବିଷୟ, କିନ୍ତୁ ଗୋଟେ ଆହୁରି ଉଦ୍ବେଗର ବିଷୟ ହେଉଛି ଯେ ଲଗାତାର ଭାବରେ ଯେଉଁଭଳିଆ ଘଟଣା ଘଟି ଘଟି ଚାଲିଛି, ଏଗୁଡ଼ାକ ଓଡ଼ିଶାକୁ ନିଶ୍ଚିତ ଭାବରେ କଳଙ୍କ ଦେଇଛି ଏବଂ ପ୍ରତ୍ୟେକ ସଚେତନ ନାଗରିକ ଏଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ଆପଣ ଦେଖନ୍ତୁ, ଗୋପାଳପୁରରେ ଗୋଟେ ଝିଅକୁ ଗଣଧର୍ଷଣ କରାଯାଇଥିଲା, ତା ପରଠାରୁ ତ ଅନେକ କଥା ଘଟିଲାଣି। ପ୍ରତିଦିନ କେଉଁଠି ନା କେଉଁଠି ଘଟଣା ଘଟୁଛି। ଆପଣ ଜାଣିଥିବେ, ଓଡ଼ିଶାରେ ପ୍ରତି 3 ଘଣ୍ଟାରେ ଗୋଟେ ଝିଅ ପ୍ରତି ଅସଦାଚରଣ କରାଯାଉଛି। କିନ୍ତୁ ଯେଉଁ ଅସଦାଚରଣର ମାତ୍ରାଧିକ ହେଇଗଲେ ଯେଉଁ କ୍ଷେତ୍ରରେ, ସେଇଠି ଏଇଭଳିଆ ହତ୍ୟା ବା ଆତ୍ମହତ୍ୟା ବା ଏଇଭଳିଆ ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛି। ଏଥିପାଇଁକି ଅନେକ ସମୟରେ ପ୍ରତ୍ୟେକ ଘଟଣାକୁ ଯଥାଶୀଘ୍ର ସମ୍ଭବ ତଦନ୍ତ ଶେଷ କରିକିରି ଲୋକମାନଙ୍କ ପାଖରେ ବାସ୍ତବତା ହିଁ ପହଞ୍ଚିବାର ଆବଶ୍ୟକତା ଅଛି। କୌଣସି ଘୋଡ଼ିବା ଉଚିତ ନୁହଁ। ଥରେ ଯଦି ଘୋଡ଼ିବାକୁ କୌଣସି ଜିନିଷକୁ ଆରମ୍ଭ କଲେ, ଏଇ ଯେଉଁ ରୋଗଟା ଗୋଟେ ମହାମାରୀ ଭଳିଆ ବ୍ୟାପିବ ଏବଂ ତାକୁ କେହି ବି ହେଲେ କେହି ଜାଣିପାରିବେ ନାହିଁ ବାସ୍ତବରେ ଘଟଣାଟି କ'ଣ। ସତ କଥା ଜାଣିଲେ ସମାଜ ବିଜ୍ଞାନୀମାନେ ଏଇ ଦୃଷ୍ଟିରୁ କିଛି ସାହାଯ୍ୟ ସହଯୋଗ କରିପାରିବେ। ଯେଉଁମାନେ ଅଛନ୍ତି ସାଇକୋଲୋଜିଷ୍ଟ ବା ଆପଣ ମାନସିକ ରୋଗ ବିଶେଷଜ୍ଞ ବା ଯେଉଁମାନେ ଅଛନ୍ତି ସମାଜ ବିଜ୍ଞାନୀ ତଥା ମନସ୍ତତ୍ଵ ବିଜ୍ଞାନୀ, ଏମାନେ ହୁଏତ କିଛି ପରାମର୍ଶ ଦେଇପାରନ୍ତେ। କିନ୍ତୁ ଯଦି ସତ କଥା ନ ଜାଣିକିରି ତାକୁ ଘୋଡ଼େଇ ଦିଆଯିବ, ଏଥିରେ କ୍ଷତି ହେବ ହିଁ ହେବ ଏବଂ ବିଶେଷ କରିକିରି ଝିଅମାନଙ୍କର କ୍ଷତି ହେବ। ଯେଉଁମାନେ ମହିଳାମାନଙ୍କରକୁ ନେଇକରି ଆନ୍ଦୋଳନ କରୁଛନ୍ତି, ଅନେକ ସମୟରେ ତାଙ୍କର ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଏଇଟା ଗୋଟେ ବଡ଼ ଆହ୍ୱାନ। ସେମାନେ ମହିଳାମାନଙ୍କ ସଂଖ୍ୟା ଯେତେବେଳେ ଆପଣ ଦେଖିବେ, ରେସିଓ, ଯେଉଁ ଛୋଟ ଆପଣଙ୍କ ଯେଉଁ ଶିଶୁ କନ୍ୟା ବା ଶିଶୁ ସନ୍ତାନ ଜନ୍ମ ହେଉଛନ୍ତି, ମହିଳାଙ୍କର ସଂଖ୍ୟା ପୁରୁଷମାନଙ୍କ ଅପେକ୍ଷା କମ୍। ସେଥିରୁ ଯଦି ସେମାନଙ୍କୁ ଏଭଳି ଭାବରେ ହତ୍ୟାର ଶିକାର ହେବାକୁ ପଡ଼ିବ, ଅପମୃତ୍ୟୁର ଶିକାର ହେବାକୁ ପଡ଼ିବ, ଆପଣ ତ ମହିଳାଙ୍କ ସଂଖ୍ୟା କମିଯିବ। ଏଇଟା ଆହୁରି ଉଦ୍ବେଗ ସୃଷ୍ଟି କରିବ। ଯେତେବେଳେ ଝିଅମାନଙ୍କର ପରୀକ୍ଷାର ପରଫର୍ମାନ୍ସ ଭଲ ହେଉଛି, ସେମାନେ ବିଭିନ୍ନ କ୍ଷେତ୍ରରେ ଖୁବ୍ ସୁନାମ ଅର୍ଜନ କରୁଛନ୍ତି, ସେତେବେଳେ ଗୋଟେ ଝିଅଟିଏ ଚାଲିଯିବା ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁଃଖର କଥା ଏବଂ ବିକଶିତ ଓଡ଼ିଶା ବା ବିକଶିତ ଭାରତ କଥା କହୁଥିବା କୌଣସି ସରକାର ପକ୍ଷରେ ଏଇଟା କେବେ ହେଲେ ଭଲ ନୁହେଁ। ତେଣୁ ଏଇ ଦୃଷ୍ଟିରୁ ମୁଁ ଗୋଟେ କଥା ଭାବୁଛି ବା କହିବାକୁ ଚାହୁଁଛି ଯେ ପୋଲିସ ସେଇଟାକୁ ଯେତେ ଶୀଘ୍ର ସମ୍ଭବ ତଦନ୍ତ କରୁ, ତଦନ୍ତରେ ସମସ୍ତେ ସହଯୋଗ କରନ୍ତୁ। କେହି ହେଲେ ଚୁପଚାପ ବସିକିରି ପଛରେ ଗପିବା ଏସବୁ ନ କରିକିରି ପୋଲିସକୁ ସପ୍ରମାଣେ କିଛି ତଦନ୍ତରେ ସହଯୋଗ କରନ୍ତୁ ଏବଂ ସରକାର ସେଇଟାକୁ ମଧ୍ୟ ପବ୍ଲିକ କରନ୍ତୁ। ସବୁ କଥାଟାକୁ ସ୍ପଷ୍ଟ ଭାବରେ ଲୋକମାନଙ୍କୁ ଜଣେଇ ଦିଅନ୍ତୁ କ'ଣ ପାଇଁ ଘଟଣା ଘଟିଥିଲା, ସେଥିରେ ଅସୁବିଧା କ'ଣ ଥିଲା।
କାହିଁକି ଘଟଣା ଘଟିଲା, କ'ଣ କଲେ ହେବ ନାହିଁ, ଏଥିପାଇଁ ମଧ୍ୟ ଆମକୁ ସମସ୍ତ ବ୍ୟବସ୍ଥା କରିବାକୁ ପଡ଼ିବ। ରାଜ୍ୟ ସରକାର ଯେଉଁଗୁଡ଼ା ସବୁ କହିଦେଉଛନ୍ତି ଯୋଗାଣ ମନ୍ତ୍ରୀ, ମୁଁ ତ ଭାବୁଛି ସେଭଳିଆ କଥାବାର୍ତ୍ତା କରିବା କଥା ନୁହେଁ। ଏମିତିକି ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଦେଲେ ଯେ ଆମେ ଗୋଟେ ଲଭର୍ସ ପଏଣ୍ଟ କରିଦେବୁ। ସତେ ଯେମିତି ଏଇଗୁଡ଼ା ସବୁ କରିଦେଲେ, ଲଭର୍ସ ପଏଣ୍ଟ କରିଦେଲେ କିମ୍ବା ପେଟ୍ରୋଲକୁ ଆପଣଙ୍କର ଜାର୍କିନ୍ ବା ପ୍ଲାଷ୍ଟିକ୍ ବଟଲରେ ନ ଦେଇକିରି କାଚ ବୋତଲରେ ଦେଲେ ଏଗୁଡ଼ାକ କମିଯିବ, ଏଗୁଡ଼ାକ ଗୋଟେ ଭୁଲ ଧାରଣାରେ ବସିଛନ୍ତି ସେମାନେ। ମୁଁ ଯେମିତି କହୁଥିଲି, ବାସ୍ତବ କଥାଟାକୁ ନ ଏଭଳି ବିଭ୍ରାନ୍ତିକର ବକ୍ତବ୍ୟ ସେମାନେ ରଖୁଛନ୍ତି। ସେମାନେ ବାସ୍ତବତା ସେମାନେ ଜାଣିନାହାନ୍ତି କିମ୍ବା ତାଙ୍କୁ ଜଣେଇ ଦିଆଯାଉ ନାହିଁ। ଜଣେଇ ଦିଆଯାଉଥିଲେ ଏଭଳି ଅନାବଶ୍ୟକ ମନ୍ତବ୍ୟ ସେମାନେ ରଖିନଥାନ୍ତେ। ଝିଅମାନଙ୍କୁ ଆପଣ ବିଭିନ୍ନ ବାଟରେ କିରୋସିନ ହେଉ, ପେଟ୍ରୋଲ ହେଉ, ଦାହ୍ୟ ପଦାର୍ଥ ଜାଳିକିରି ଯେଉଁଭଳି ଭାବରେ ତାଙ୍କୁ ଜାଳି ଦିଆଯାଉଛି, ଆପଣ ଦେଖନ୍ତୁ, ଅଧିକାଂଶ ଯେଉଁଠି ଆପଣଙ୍କର ଅସଦାଚରଣ କରାଯାଏ, ବିଶେଷ କରିକି ରେପ୍ ଯେଉଁ ଆମେ କହିପାରିବା, ଧର୍ଷଣ କ୍ଷେତ୍ରରେ ଝିଅଟିକି ମାରିଦେବା ପାଇଁ ଚେଷ୍ଟା କରନ୍ତି ଅପରାଧୀମାନେ। ତାର କାରଣ ହେଉଛି ସେ ମରିଗଲେ ଅନେକ ପ୍ରମାଣ ତାଙ୍କ ବିରୁଦ୍ଧରେ ଆଉ କିଛି ଆସିବ ନାହିଁ। ତେଣୁ ଯେଉଁଠି ରେପ୍ ହେଉଛି, ସେଇଠି ଗୋଟେ ମର୍ଡ଼ର ହେବା ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଇଚ୍ଛା ସେମାନଙ୍କ ପାଖରେ ଥାଏ। ତେଣୁକରି ସେଇ ଯେଉଁ କଥା, ଯଦି ଝିଅମାନେ କଥା ଜାଣିପାରୁଛନ୍ତି ବା ଜାଣିପାରନ୍ତେ ଯେ ସେମାନେ ଯଦି କାହା ଦ୍ୱାରା ଧର୍ଷିତା ହେଉଛନ୍ତି କିମ୍ବା ସେମାନଙ୍କର ଇଚ୍ଛାର ସହିତ ସହବାସ କରୁଛନ୍ତି, ପରବର୍ତ୍ତୀଟା ହେଉଛି ମୃତ୍ୟୁ ସେମାନଙ୍କର। ଏଇ କଥାଟାକୁ ଯେଉଁଦିନ ଜାଣିଯିବେ, ସେମାନେ ସେଇ ଭିତରକୁ ବେଶୀ ଯାଆନ୍ତେ ନାହିଁ। ଆମେ ଏଇ ଦୃଷ୍ଟିରୁ ମୁଁ ଭାବୁଛି ଆମ ପାଖରେ ସୂଚନା ଦେବାର ଗୋଟେ ଅଭାବ ରହୁଛି, ଗୋଟେ ବହୁତ ବଡ଼। ନାଇଁ, ଆପଣ ଯେଉଁଟା କହୁଛନ୍ତି ସେଇଟା ହେଉଛି ପୋଲିସର ଅପାରଗତା, ଆଇନର ଅପାରଗତା ନୁହେଁ। ଆଇନ ଗୁଡ଼ିଏ ଆମର କରାହେଇଗଲେ ଏବଂ ସେମାନଙ୍କୁ ଆଇନଟା କେତେବେଳେ କାମ କରେ? ଯେତେବେଳେ ଆଇନଟା ଯେତେ ଶୀଘ୍ର ସମ୍ଭବ ଲାଗୁ ହୁଏ। ଆପଣଙ୍କର ତଦନ୍ତ ଯେତେବେଳେ ପୋଲିସ କରିବ ଏବଂ ତଦନ୍ତ, ଏମିତିକି ଡିଜିପି ମଧ୍ୟ ଯାଇଥିଲେ ଘଟଣାସ୍ଥଳକୁ ବଳଙ୍ଗାରେ, ତାଙ୍କ ତତ୍ତ୍ୱାବଧାନରେ ଏସ୍ପି ବ୍ୟକ୍ତିଗତ ଭାବରେ ସେଠି ମଧ୍ୟ ତଦନ୍ତ କରୁଥିଲେ ଏବଂ ତଦନ୍ତ କରି କରି ସେସବୁ କହିଲେ କ'ଣ ନା ଏଥିରେ ଅନ୍ୟ କାହାର ସମ୍ପୃକ୍ତି ନାହିଁ ବୋଲି ସେ କହିଦେଲେ। ତେଣୁ ଏଥିରୁ ଅନେକ ସମୟରେ ଲୋକମାନଙ୍କର ତାର ଉତ୍ତର ହୁଏତ ଚୁପଚାପ ପାଇଯାଇପାରନ୍ତି, କିନ୍ତୁ ଏଥିରୁ ଯେଉଁ ସନ୍ଦେହ ସୃଷ୍ଟି ହେଲା ଏବଂ ବାସ୍ତବ ସତ୍ୟ ଯଦି କିଛି ଅନ୍ୟ କିଛି ହେଇଥାଏ, ଏଥିରେ ଉତ୍ସାହିତ କିଏ ହେବେ? ଏଥିରେ ଉତ୍ସାହିତ ହେବେ ଅପରାଧୀମାନେ ବା ଅପରାଧ ମାନସିକତାର ଲୋକମାନେ ହିଁ ଏଥିରେ ଉତ୍ସାହିତ ହେବେ। ସେ ଜାଣିଛନ୍ତି ଯେ ଏତେ ବଡ଼ ଘଟଣା ଯଦି ଛପେଇ ଦିଆଯାଇ ପାରୁଛି, ସେମାନେ କାମ ମଧ୍ୟ ଛପି ଯାଇପାରିବ। ଅନେକ ସମୟରେ ରାଜ୍ୟ ସରକାର ନିଜର ସମ୍ମାନ ଦୃଷ୍ଟିରୁ ମଧ୍ୟ ଅନେକ କଥାକୁ ଚାପି ଦେଇପାରନ୍ତି। ତେଣୁ ସେଇ ଦୃଷ୍ଟିରୁ ଯେଉଁମାନେ ରାଜନୈତିକ ପ୍ରତିପତ୍ତି ତାଙ୍କ ପାଖରେ ଅଛି କିମ୍ବା ପାଖରେ ବହୁତ ଅର୍ଥ ଅଛି, ସେମାନେ ଏଭଳି କୁକର୍ମ କରିକିରି ସେଥିରୁ ଆଇନ ହାତରୁ ଖସିଯିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ତ ମୁଁ ଯେମିତି କହୁଥିଲି, ବାସ୍ତବରେ ପୋଲିସ ପ୍ରତି ଏ ଦୃଷ୍ଟିରୁ ନିଶ୍ଚିତ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇପାରିବ। ତଦନ୍ତ ଯଦି ସଠିକ୍ ଭାବରେ କରାଯିବ ଏବଂ ତାଙ୍କ ପାଖରେ ଯେଉଁ ଏକ୍ସପର୍ଟାଇଜ୍, ଯେଉଁ ସ୍କିଲ୍ ଦରକାର, ଯେଉଁ କୌଶଳଗତ ତାଲିମ ଦରକାର, ମୁଁ କେମିତି ଭାବୁଛି କମ୍ ଅଛି କିମ୍ବା ସେମାନେ ଚାପଗ୍ରସ୍ତ। ଦୁଇଟା ଭିତରୁ ଗୋଟେ। ସେମାନେ ଜାଣିନାହାନ୍ତି କେମିତି ତଦନ୍ତ କରାଯିବ, କିମ୍ବା ଯଦି ବି ଜାଣିଛନ୍ତି, ତାଙ୍କ ଉପରେ କେହି ନା କେହି ଗୋଟେ ଅଦୃଶ୍ୟ ହାତରୁ ଚାପ ପଡ଼ୁଛି, ଯାହାଫଳରେ ସେମାନେ ସତ କଥା କହୁନାହାନ୍ତି। ଏ ଦୁଇଟା ଯଦି ସତ ନ ହୋଇଥାଏ, ସତ ଆପଣଙ୍କର ହେଇଥିବ, ତେବେ ଧରା ପଡ଼ିବେନି କାହିଁକି ଏବଂ ବାସ୍ତବ କଥାଟା ଜଣାପଡ଼ିବନି କାହିଁକି? ଯେତେବେଳେ ସ୍ପଷ୍ଟ କଥାଟା ଜଣାପଡ଼ିବ, ସେତେବେଳେ ମୁଁ କହୁଛି ଝିଅ ତ ଚାଲିଗଲାଣି, କିନ୍ତୁ ତୃତୀୟ ଆଉ ଗୋଟେ ଝିଅର ଜୀବନ ଚାଲିଯିବ ନାହିଁ। ସେ ଦୃଷ୍ଟିରୁ ସେ ସତର୍କ ହେଇଯିବ, ସେ ଜାଣିପାରିବ ଅପରାଧୀମାନଙ୍କର ମୋଡସ୍ ଅପରାଣ୍ଡି ବା ଯେଉଁଟାକ ସେମାନେ କେଉଁ ଭଳି ଧାରାରେ କାମ କରୁଛନ୍ତି, ସେମାନେ କିଭଳି ଭାବରେ ହତ୍ୟା କରୁଛନ୍ତି ବା ତାଙ୍କ ପରିବାରର ସଦସ୍ୟମାନେ କେଉଁମାନେ ଅଛନ୍ତି ଯେଉଁମାନେ କି ବିଭିନ୍ନ ବାଟରେ ତାଙ୍କୁ ବି ହତ୍ୟା କରିଦେଇ ପାରନ୍ତି ବା ସେମାନଙ୍କ ପ୍ରତି ଅସଦାଚରଣ କରିପାରନ୍ତି। ସେଇ ଯେଉଁ ଧାରାଟାକୁ ସେମାନେ ଜାଣିଗଲେ, ମୁଁ ତ ଭାବୁଛି ଯେ ଝିଅମାନେ ସତର୍କତା ଅବଲମ୍ବନ କରିବେ ଏବଂ ସେଥିରେ ଶିକାର ହେବେ ନାହିଁ। ଜଣେ କହିଲେ ମୁଁ ଆତ୍ମହତ୍ୟା କରିବି, ଧମକଉଥିଲେ ଡାଇରେକ୍ଟ। କ'ଣ କଥା ହେଉଛି ଯେ ବର୍ତ୍ତମାନ ଲୋକମାନଙ୍କର ଗୋଟେ ଯେଉଁ ଜୀବନ ପ୍ରତି ଯେଉଁ ମୋହ, ସେଇଟା କ୍ରମଶଃ କମିଯାଉଛି। ଲୋକମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟୁଛି। ଅଧିକାଂଶ ସମୟରେ ଲୋକମାନଙ୍କର ଆଉ ଧୈର୍ଯ୍ୟ ନାହିଁ। ଆଗରୁ ଯେମିତି ଥିଲା, ଆମେ କହୁଥିଲେ ଜଗନ୍ନାଥ କିଛି ମାଗୁନାହିଁ ତୋତେ, ମାନେ ମୁଁ ମାନେ ସେ କଥା କୁହାଯାଉଥିଲା, ଆମେ କିଛି ମାଗୁନାହିଁ, ମୋତେ ଧନ ଲୋଡ଼ା ନାହିଁ, ଜନ ଲୋଡ଼ା ନାହିଁ। ଏଇ ଯେଉଁ କଥାଟି କହୁଥିଲେ, ଆମ ପାଖେ କିଛି ଆବଶ୍ୟକତା ନାହିଁ, କେବଳ ସ୍ନେହାଶୀର୍ବାଦ ଦରକାର, ପ୍ରଭୁଙ୍କର ଆଶିଷ ଦରକାର। ଏଇ ଯେଉଁ ପ୍ରକାର ମାନସିକତା ଥିଲା, ଏ ମାନସିକତାରେ ବହୁତ ପରିବର୍ତ୍ତନ ହେଇଛି। ଆମେ ସମସ୍ତେ ବର୍ତ୍ତମାନ ଚାହୁଁଛେ ଅନେକ ସମ୍ପତ୍ତି, ଆମେ ଚାହୁଁଛେ ଅନେକ ପ୍ରତିପତ୍ତି, ଆମେ ଚାହୁଁଛେ ସ୍ୱାଚ୍ଛନ୍ଦ୍ୟ। ଯଦି ସେଥିରେ ସାମାନ୍ୟତମ ଅଭାବ ହେଲା, ଆମେମାନେ ଧୈର୍ଯ୍ୟଚ୍ୟୁତ ଘଟୁଛି। ଏଇ ଯେଉଁ ଧୈର୍ଯ୍ୟଚ୍ୟୁତି ଘଟିଲା, ତାର ପରିଣାମଟା କ'ଣ ହେବ? ଧୈର୍ଯ୍ୟ ଯଦି ଆପଣଙ୍କର କାର୍ଯ୍ୟକ୍ରମ ହେଇପାରୁନାହିଁ, ଗୋଟେ ବିଚାର ହେବା ପାଇଁ 20 ବର୍ଷ 40 ବର୍ଷ ଲାଗୁଛି। ଜଣେ ଲୋକର ଯଦି ଧୈର୍ଯ୍ୟଚ୍ୟୁତି ହେବ, ସେ ଜୀବନ ହାରିଦେବାକୁ ଚାହିଁବ। ସେ ସେଇ କଥାଟାକୁ ସରଳ ଲୋକଟିଏ ମୁଖ୍ୟମନ୍ତ୍ରୀ, ସରଳ ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ସେ ଖୋଲିକିରି କହିଦେଲା ଯେ ଆଜ୍ଞା ମୁଁ ଆତ୍ମହତ୍ୟା କରିବି। କଥା ହେଉଛି, ଆପଣ ଦେଖିବେ ସାଉଥ ଇଣ୍ଡିଆରେ, ଦକ୍ଷିଣ ଭାରତ ବିଭିନ୍ନ ପ୍ରଦେଶରେ ପ୍ରତିବାଦ କଲା ମାନେ ନିଶ୍ଚିତ ଭାବରେ 4-5 ଜଣ ଲୋକ ନିଜ ଦେହରେ କିରୋସିନ ଜାଳିକି ନିଆଁ ଲଗାଇବେ।
ଏଇଟା ଗୋଟେ ସାଧାରଣ ଘଟଣା। ଛାତିରେ ହାତ ବାଡ଼େଇକିରି ସେମାନଙ୍କ ଭୋ ଭୋଇକିରି ରଡ଼ିବେ, ଏଇଟା ହେଉଛି ଗୋଟେ ପ୍ରକାରର ସେଠିକାର ଚରିତ୍ର। ମୁଁ ତ ଭାବୁଛି ବିଗତ 4-5 ବର୍ଷର ଯେଉଁ ଜିନିଷ ଗୁଡ଼ିକ ଓଡ଼ିଶାରେ ଘଟିଛି, ତାର ପ୍ରତିକ୍ରିୟା ସ୍ୱରୂପ ଏଇ ଯେଉଁଟା ଯାହା ଆମେ ଦେଖୁଛେ। ଏବେ ଯଦି କଠିନରୁ କଠିନତମ ଆକ୍ସନ୍ ବା ଆପଣ କାର୍ଯ୍ୟକ୍ରମ ହାତକୁ ନିଆହେବ, ପୋଲିସ ଗମ୍ଭୀର ଭାବରେ ଆକୁ ଗ୍ରହଣ କରିବ, ସରକାର ଦୃଢ଼ ନିଷ୍ପତ୍ତି ନେବେ ଏବଂ ୟା ବିରୁଦ୍ଧରେ ଗୋଟେ କାର୍ଯ୍ୟକ୍ରମ ଚାଲିବ, ତାର ସୁଫଳ ପାଇବା ପାଇଁ ଆହୁରି 3-4 ବର୍ଷ ଆମକୁ ଲାଗିଯିବ। ନାଇଁ, ଉନ୍ମୋଚନ କରିବା ପାଇଁ ଏମାନଙ୍କର ତ ମାନସିକତା ନାହିଁ। ପୂର୍ବରେ ଅନେକ ଘଟଣା ଘଟିଥିଲା ଯେଉଁଟାକୁ ତଦନ୍ତ ପାଇଁ ଲୋକମାନେ ଏବେ ମଧ୍ୟ ଚାହିଁ ବସିଛନ୍ତି। ସେମାନେ ସେଗୁଡ଼ାକ ସବୁ ପୁରୁଣା ପୃଷ୍ଠାକୁ ଚାଲିଗଲାଣି, ତାକୁ ସବୁ ଠେଲି ଦେଇଛନ୍ତି। ସେମାନେ ତାକୁ ଦେଖୁନାହାନ୍ତି, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ରତ୍ନଭଣ୍ଡାରର ଚାବି ହେଉ କିମ୍ବା ତଦନ୍ତ କମିଶନ ରିପୋର୍ଟ ହେଉ କିମ୍ବା ପରୀର ହତ୍ୟା ହେଉ କିମ୍ବା ମମିତା ମେହେରର ହତ୍ୟାକାଣ୍ଡ ହେଉ, ତାପରେ ତଦନ୍ତ କରିବା ପାଇଁ ଆପଣ ଦେଖନ୍ତୁ, ଏଇ ଯେଉଁ ନବକିଶୋର ଦାସଙ୍କର ହତ୍ୟାକାଣ୍ଡ, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରିକି ଦିନ ବେଳେ ମାରି ଦିଆଗଲା। ତା ପଛରେ ଚକ୍ରାନ୍ତକାରୀ କିଏ ସେ ତାକୁ ତଦନ୍ତ କରିବା ପାଇଁ କେହି ହେଲେ ଏପର୍ଯ୍ୟନ୍ତ କଲେ ନାହିଁ। ସେମାନେ କହିଲେ ସିବିଆଇ ତଦନ୍ତ କରିବା ପାଇଁ ଆପଣ ଯଦି ଅନୁରୋଧ କରିବେ, ଅନୁରୋଧ କଲେ, ସେ ଲେଖିକି ଦେଲେ କରିବା, ଲେଖିକିରି ଦେଲେ, ମୁଖ୍ୟମନ୍ତ୍ରୀ ସହିତ ବ୍ୟକ୍ତିଗତ ଭାବରେ ମିଶିଲେ ନବକିଶୋର ଦାସଙ୍କର ସ୍ତ୍ରୀ, ପୁଅ, ଝିଅ। କ'ଣ ହେଲା? ତଦନ୍ତ କରାଗଲା ନାହିଁ। ବରଂ ସେଇ ଯେଉଁ ଆପଣଙ୍କର ଓଡ଼ିଶା ସରକାରଙ୍କର ପୋଲିସ ବିଭାଗ ତାକୁ ତଦନ୍ତ କରୁଛି ଏବଂ ସେ କ'ଣ ରିପୋର୍ଟ ଦେଲେ ତା ମଧ୍ୟ ଆମେ ଏପର୍ଯ୍ୟନ୍ତ ଜାଣିନାହିଁ। କୋର୍ଟରେ ମାମଲା ଚାଲିଛି। କଥା ହେଉଛି ଯେ ସବୁ ଲୋକମାନେ ବହୁତ କଥା ଜାଣନ୍ତି, କିନ୍ତୁ ସେଇଟାକୁ ପୋଲିସ କାହିଁକି ଜାଣୁନାହିଁ ବା ଯାଙ୍କ ଉପରେ କେହି ଚାପ ପକାଉଛନ୍ତି? ଯଦି ଏଭଳି ଚାପ ଲାଗି ରହିବ, ବହୁତ ତଦନ୍ତ ତଳକୁ ଚାପି ହେଇଯିବ। ଗୋଟେ ନୂଆ ଟ୍ରେଣ୍ଡ ବର୍ତ୍ତମାନ, ଗୋଟେ ନୂଆ ଟ୍ରେଣ୍ଡ ସେଇଟା ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, ଦଳା ଚକଟାରେ ପୁରୀରେ ରଥଯାତ୍ରା ବେଳେ କିଛି ଲୋକ ମରିଗଲେ, ସମସ୍ତଙ୍କୁ 25 ଲକ୍ଷ ଟଙ୍କା ଲେଖେ ଦିଆହେଇଗଲା, କୋଟିଏ ଟଙ୍କା ଦାନ କରିଦିଆଗଲା ରାଜକୋଷରୁ। ତାଙ୍କୁ ସେମାନେ ସବୁ ଶାନ୍ତ ଚୁପଚାପ, ସେ ତାଙ୍କର ଅଭିଯୋଗ ଆସିଲା ନାହିଁ। ସେ ସୌମ୍ୟାଶ୍ରୀ ହେଉ ବା ବିଭିନ୍ନ ବଳଙ୍ଗା କେସ୍ ହେଉ, ଏଇସବୁ କ୍ଷେତ୍ରରେ ଯଦି ସେ ରାଜସ୍ୱକୁ ଟଙ୍କା ତାଙ୍କୁ ଦେଇକରି ବାପା ମାଆଙ୍କର ମୁହଁଟାକୁ ବନ୍ଦ କରିଦିଆଯିବ ଏବଂ ବାଟବଣା କରିଦିଆଯିବ ତଦନ୍ତକୁ ଚାପ ପ୍ରୟୋଗ କରିକିରି, ତେଣୁକରି ଆପଣ ଦେଖିବେ ଆଗାମୀ ଦିନରେ ଲୋକମାନେ ତ ସେ ଲୋକଟି କହିଥିଲା, ମୁଁ ତ ଭାବୁଛି ସେମାନେ ଈଶ୍ୱରଙ୍କ ନିକଟରେ ଦ୍ରୋହୀ ହେବେ। ମୁଁ ଏତିକି କହିବି, ସେମାନେ ଯାହା କରୁଛନ୍ତି ଈଶ୍ୱରଙ୍କ ନିକଟରେ ଯେଉଁ ଗୋଟେ ଦରବାର ଅଛି, ସେ ଦରବାରରେ ସେମାନେ ଦୋଷୀ ସାବ୍ୟସ୍ତ ହେବେ, ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ। ସତ୍ୟ କହିବା, ସତ୍ୟକୁ ସମ୍ମାନ ଦେବା ଏବଂ ସତ୍ୟ ପାଇଁ ପ୍ରାଣବଳି ଦେବା, ଏଇଟା ହେଉଛି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଏବଂ ସେଥିରୁ ଯଦି ସେମାନେ ବିଚ୍ୟୁତ ହେଉଛନ୍ତି, ସେମାନେ ସେଇ ଦରବାରରେ, ଆଉ ଗୋଟେ ଦରବାର ଅଛି, ସେ ଦରବାରଟା କଥା ସେମାନେ ଚିନ୍ତା କରିପାରୁନାହାନ୍ତି, ସେ ଦରବାରରେ ସେମାନେ ନର୍କ ଯନ୍ତ୍ରଣା ଭୋଗ କରିବେ, ଏକଥା ସତ୍ୟ।